ଜଳୁଛି ରଡ ନିଆଁ, ଲଦା ଚାଲିଛି କୋଇଲା, ଶୁଭୁଛି ଟଙ୍ଗ ଟଙ୍ଗ ଶବ୍ଦ। ମଝିରେ ମଝିରେ ପାଣିର ସେ ସେ ଶବ୍ଦ ବି ଶୁଭୁଛି। ଆପଣ ଭାବୁଥିବେ ବୋଧହୁଏ ଆମେ କୌଣସି ହୋଟେଲର କଥା କହୁଛୁ, କିନ୍ତୁ ନା, ଏହା କୌଣସି ହୋଟେଲର କଥା ନୁହେଁ। ଏ ଦୃଶ୍ୟ ହେଉଛି କମାରଶାଳର ନିଆଁ। ଏ ଦୃଶ୍ୟ ହେଉଛି ଏକ କମାରଶାଳର। ଏ ନିଆଁ ହେଉଛି କମାରଶାଳର ନିଆଁ। ଏହି ନିଆଁ ଜଳୁଛି ଭୁବନେଶ୍ୱରର ବମିଖାଲ ଦୁର୍ଗା ମଣ୍ଡପଠାରୁ ଅଳ୍ପ ଦୂରରେ। ଆଉ ଏହାକୁ ଜଳାଉଛନ୍ତି ନିରଞ୍ଜନ ମହାରଣା, କାରଣ ଏହି ନିଆଁ ଜଳିଲେ ଭୋକର ନିଆଁ ଶାନ୍ତ ହେବ। ଶୁଣନ୍ତୁ କ'ଣ କହୁଛନ୍ତି ନିରଞ୍ଜନ।
ମୋ ନାଁ ନିରଞ୍ଜନ ମହାରଣା, କଟକ ରୋଡ଼ ବମିଖାଲ। ମୁଁ ଶାଳ କାମ କରେ। ଏଇଟା ହେଲାଣି 20-25 ବର୍ଷ ହେଲା। ଦା, କଟୁରୀ, ପନିକି, କୁରାଢ଼ୀ, ପ୍ରତ୍ୟେକ ଜିନିଷ ପଜିଆ ପଜି ହୁଏ। ଆଉ କାମ ବି କମିଗଲାଣି। ସବୁ ତ ମେସିନାରୀ ଜିନିଷ ବାହାରିଲା, ଆଉ କେଉଁ କାମ ଆସିବ? ଶଗଡ଼ ଲଙ୍ଗଳ କାମ ଭାଗିଗଲା, ଆଉ ତ କାମ ନାହିଁ କିଛି। ଏଠି ମଜୁରୀ ଲାଗିକିରି କାମ କରୁଛୁ। ଆଉ ସେ 550 ପାଉଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନାହିଁ।
ବଦଳିଛି ସମୟ, ବଦଳିଛି ଲୋକଙ୍କ ରୁଚି। ପୁରୁଣା ଢାଞ୍ଚା ଛାଡ଼ି ଆଧୁନିକ ଜୀବନଶୈଳୀ ଜିଉଛନ୍ତି ଲୋକେ। ଖାଦ୍ୟପେୟ, ପୋଷାକପତ୍ର, ଘରଦ୍ୱାର ପରି ସମୟ ସୁଅରେ ବଦଳିଛି ଲୋକଙ୍କ ଜୀବିକା ବୃତ୍ତି। ଅଧିକ ଅର୍ଥ ଉପାର୍ଜନ ଉଦ୍ଦେଶ୍ୟରେ ହେଉ ବା ସମୟର ବାଧ୍ୟବାଧକତାରେ ହେଉ, କୌଳିକ ବୃତ୍ତିକୁ ଛାଡ଼ି ସହରାଭିମୁଖୀ ହେଉଛନ୍ତି ଲୋକେ, ଯେଉଁଥିପାଇଁ ବୁଡ଼ିଯିବାକୁ ବସିଲାଣି କୂଳ ବେଉସା। ତଥାପି ନିରଞ୍ଜନଙ୍କ ପରି ଏମିତି କିଛି ଲୋକ ରହିଛନ୍ତି, ଯେଉଁମାନେ ନିଜ ବାପ ଅଜାଙ୍କ କୂଳ ବେଉସାକୁ ବଞ୍ଚେଇ ରଖି କଷ୍ଟରେ ପରିବାର ଚଳାଉଛନ୍ତି। ଭୁବନେଶ୍ୱରରୁ ରୁଧି ସୁନ୍ଦର ମହାନ୍ତିଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।